ବ୍ରେକ୍ ପରେ ସ୍ୱାଗତ। ମନ କାନ୍ଦୁଛି ପକ୍ଷୀଙ୍କ ପାଇଁ। ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ପ୍ରବଳ ତାତିରେ ସନ୍ତୁଳି ହେଉଛି ପୁରା ଓଡ଼ିଶା। ସକାଳ 8ଟାରୁ ବି ଏତେ ଖରା ହେଉଛି ଯେ ଘରୁ ବାହାରିବା ବି ମୁସ୍କିଲ ହୋଇପଡ଼ୁଛି। ଆଉ ଏତିକି ବେଳେ ଆପଣ ଟିକେ ଭାବନ୍ତୁ ଯେ ଆମେ ଘର ଭିତରେ ରହି ଯେତେବେଳେ ଗରମ ଆମ ପାଇଁ ଅସହ୍ୟ ହୋଇପଡ଼ୁଛି, ସେତେବେଳେ ପଶୁ ପକ୍ଷୀଙ୍କର ଅବସ୍ଥା କ'ଣ ହେଉଥିବ। ଆଜି ଆମେ ଆପଣଙ୍କୁ କିଛି ସ୍ୱେଚ୍ଛାସେବୀଙ୍କ ସହିତ ଭେଟ କରାଇବୁ, ଯାହାଙ୍କର ମନ ପକ୍ଷୀଙ୍କ ପାଇଁ କାନ୍ଦୁଛି। ଆଉ ସେଇଥିପାଇଁ ତ ସେମାନେ ଗଛରେ ଚଢୁଛନ୍ତି ଆଉ ପକ୍ଷୀଙ୍କ ପାଇଁ ସେମାନେ ଦେବଦୂତ ସାଜିଛନ୍ତି। ପକ୍ଷୀଙ୍କ ପାଇଁ ସେମାନେ ଦାନା ଯୋଗାଇ ଦେଉଛନ୍ତି, କେମିତି ପକ୍ଷୀଙ୍କୁ ପାଣି ମିଳିପାରିବ ତାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଏବଂ ରାଜଧାନୀ ଭୁବନେଶ୍ୱରରୁ କିଛି ଏଇଭଳି ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ ପ୍ରବଳ ତାତିରେ ପୁରା ଓଡ଼ିଶା ସନ୍ତୁଳି ହେଉଛି, ସେତେବେଳେ ଏଇ ପଶୁ ପକ୍ଷୀଙ୍କର ଅବସ୍ଥା ଟିକେ କ'ଣ ହେଉଥିବ ଆପଣ ଭାବନ୍ତୁ। କାରଣ ଖରା ବଢୁଥିବା ବେଳେ ପକ୍ଷୀଙ୍କୁ ବଞ୍ଚାଇବା ପାଇଁ ସେମାନେ ମଧ୍ୟ ଆରମ୍ଭ କରିଛନ୍ତି ପକ୍ଷୀ ବଞ୍ଚାଅ ଅଭିଯାନ। ୟୁଥ୍ ଫର୍ ସେବା ପକ୍ଷରୁ ଏହି ଅଭିଯାନ ଆରମ୍ଭ ହୋଇଛି। କିଛି ମାଟି ପାତ୍ର ନେଇ ଏହି ସ୍ୱେଚ୍ଛାସେବୀମାନେ ଘରକୁ ଘର ବୁଲି ସେଇ ମାଟି ପାତ୍ରକୁ ଗଛରେ ଟାଙ୍ଗୁଛନ୍ତି। ଆଉ ତା ସହିତ ଏହି ମାଟି ପାତ୍ରରେ ପାଣି ରଖି କେମିତି ପକ୍ଷୀମାନଙ୍କୁ ବଞ୍ଚାଇବାକୁ ସାହାଯ୍ୟ କରାଯାଇପାରିବ, ସେ ନେଇ ମଧ୍ୟ ସେମାନେ ସଚେତନ କରାଉଛନ୍ତି।
ଖରା ହେଉଛି ଆଉ ତା ସହିତ ତାପମାତ୍ରା ବଢ଼ିବା ସହିତ ଶୋଷରେ ଅନେକ ପକ୍ଷୀ ପଶୁ ମଧ୍ୟ ମରୁଥିବା ସାମ୍ନାକୁ ଆସୁଛି। କିନ୍ତୁ ତାକୁ ରୋକିବାକୁ ବର୍ତ୍ତମାନ ୟୁଥ୍ ଫର୍ ସେବାର ଭଲ୍ୟୁଣ୍ଟର ମାନେ ଆଗକୁ ଆସିଛନ୍ତି। ଗଲା ପଣା ସଂକ୍ରାନ୍ତିଠୁ ସେମାନେ ଆରମ୍ଭ କରିଛନ୍ତି ସେଭ୍ ବାର୍ଡ କ୍ୟାମ୍ପେନ୍, ଅର୍ଥାତ୍ ସେମାନେ ପକ୍ଷୀମାନଙ୍କୁ ବଞ୍ଚେଇବା ପାଇଁ ଏକ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, ଯେଉଁଥିପାଇଁ ଘର ଘର ବୁଲି ଲୋକଙ୍କୁ ବୁଝେଇବା ସହିତ ଗଛରେ କିଛି ପାତ୍ର ଲଗାଉଛନ୍ତି, ଯେଉଁଥିରେ ପାଣି ଦେବା ପାଇଁ ଲୋକଙ୍କୁ ବୁଝାଉଛନ୍ତି। ତେବେ ଆପଣମାନେ ଦେଖିପାରୁଥିବେ ଏ ଚିତ୍ର, ଯେଉଁଠି ହାତରେ ସେମାନଙ୍କର ଭଲ୍ୟୁଣ୍ଟିୟର ବା ସ୍ୱେଚ୍ଛାସେବୀମାନଙ୍କ ହାତରେ ଗୋଟେ ଗୋଟେ ପଟ୍ ରହିଛି, ଯାହାକୁ ସେମାନେ ଗଛରେ ବାନ୍ଧିବା ପାଇଁ ଘର ଘର ବୁଲି ଲୋକଙ୍କୁ ବୁଝାଉଛନ୍ତି। ତେବେ ଆମ ସହିତ ୟୁଥ୍ ଫର୍ ସେବାର ଭଲ୍ୟୁଣ୍ଟିୟର ମାନେ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ଗଛରେ ଚଢ଼ି ଭଲ୍ୟୁଣ୍ଟିୟର ମାନେ ପକ୍ଷୀ ବଞ୍ଚାଅର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ତାକୁ ସୁଚାରୁ ରୂପରେ ତୁଲାଉଛନ୍ତି। ଗଛ ଉପରେ ଚଢ଼ୁଛନ୍ତି ଏବଂ ଘର ଘର ବୁଲି ଲୋକଙ୍କୁ ବୁଝାଉଛନ୍ତି କେମିତି ପକ୍ଷୀଙ୍କୁ ବଞ୍ଚେଇବା ପାଇଁ ତାଙ୍କୁ କିଛି ଦାନା ଦିଆଯାଇପାରିବ, କିଛି ପାଣି ଦିଆଯାଇପାରିବ, ଯେଉଁଥିରେ କି ମଣିଷମାନେ ଯେମିତି ବଞ୍ଚୁଛନ୍ତି ସେମିତି ଆରାମରେ ପକ୍ଷୀ ପଶୁମାନେ ମଧ୍ୟ ବଞ୍ଚିପାରିବେ। ତେବେ ମ୍ୟାଡ଼ାମ୍, ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି, କ'ଣ କହିବେ ଆ ସମ୍ପର୍କରେ?
ନିହାତି ଭାବରେ ୟୁଥ୍ ଫର୍ ସେବା ତରଫରୁ ଇଏ ଗୋଟେ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ ପଣା ସଂକ୍ରାନ୍ତି ଦିନଠାରୁ। ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି ରବିବାର ଆମେ ସଫଳ ଭାବରେ କରିଛୁ। ଆଜି ଆମେ ଗଙ୍ଗନଗର ସ୍ଥିତ ଏଇଟା ଫାଣ୍ଡି ପାଖରେ, ଆର୍ଆଇ ଅଫିସ୍ ପାଖରେ କାର୍ଯ୍ୟକ୍ରମଟା ଚାଲିଛି। ସକାଳ 7ଟାରୁ ଆମ ଭଲ୍ୟୁଣ୍ଟିୟର ମାନେ ଏକାଠି ହେଇଯାଇଛନ୍ତି। ପ୍ରାୟ 25 ଜଣ ଭଲ୍ୟୁଣ୍ଟିୟର ଥିଲେ ଆମ ସହିତ। ଆମେ ଗଙ୍ଗନଗରର ସେପଟେ ଦୁଇଟା କଲୋନୀ, ଏଇ କଲୋନୀ ସରିଯାଇଛି ଆମର କାର୍ଯ୍ୟକ୍ରମ ଏବଂ ଆମର ପିଲାମାନେ ମଧ୍ୟ ବହୁତ ଉତ୍ସାହର ସହିତ ଆସିଛନ୍ତି ସେଭ୍ ବାର୍ଡ଼ କ୍ୟାମ୍ପେନ୍ ପାଇଁ। ଆମେ ଘର ଘର ବୁଲିକି ଲୋକମାନଙ୍କୁ ଆୱେର୍ କରାଉଛୁ କି ପକ୍ଷୀ ପଶୁମାନେ ମଧ୍ୟ ଆମ ସମାଜର ଗୋଟେ ଅଙ୍ଗ, ସେମାନେ ମଧ୍ୟ ବଞ୍ଚିବା ଦରକାର। ତେଣୁ ସେମାନଙ୍କୁ ପାଣି ଦେବା ପାଇଁ କିଛି ଗୋଟେ ଆମେ ପ୍ରୟାସ କରୁଛୁ କି ସେମାନେ ଯେମିତି ତୃଷାର୍ତ ହେଇକି ଯେମିତି ସେମାନଙ୍କ ଜୀବନ ଚାଲି ନଯାଉ।
ଆମେ ପଣା ସଂକ୍ରାନ୍ତିଠୁ ଏମିତି ଆରମ୍ଭ କରିସାରିଲୁଣି। ପାଖାପାଖି 3ଟା ରବିବାର ଆମେ ପ୍ରଥମେ କଳିଙ୍ଗ ବିହାର ଲୋକେସନରେ ସୋସାଇଟିରେ ଲୋକମାନଙ୍କୁ ଯାଇକି ଆୱେର୍ କରିବା ସହିତ ସେମାନେ ବି ଆମ ସହିତ ଯୋଡ଼ି ହେଇକି ବିଭିନ୍ନ ପ୍ରକାର ଜାଗାରେ ଯାଇକରି ସେଭ୍ ବାର୍ଡ଼ ପାଇଁ ପଟ୍ ବି ଆମେ ବାନ୍ଧିଛୁ। ତାପରେ ଆମେ ସମ୍ ହସ୍ପିଟାଲ K8 ସୋସାଇଟିରେ ବି ଆମେ ବାନ୍ଧିଛୁ। ବର୍ତ୍ତମାନ ଆଜି ଗଙ୍ଗନଗରରେ ବହୁତ ଭଲେଣ୍ଟିୟର ଏକାଠି ହେଇଥିଲେ, ପାଖାପାଖି 30 ପରେ ଭଲେଣ୍ଟିୟର ଏକାଠି ହେଇକି ଲୋକମାନଙ୍କୁ ଆମେ ଯେମିତି ଆମେ ସମାଜରେ ସମସ୍ତେ ପରିପୂରକ, ପଶୁ ପକ୍ଷୀ ସମସ୍ତେ ଆମେ ବଞ୍ଚିବା ଦରକାର। ଆଉ ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ ସେମାନଙ୍କୁ ବଞ୍ଚେଇ ରଖିବା। ଆମେ ନିଜର ସୁବିଧା ପାଇଁ ଗଛ କାଟି ଚାଲିଛେ, ଡିଫରେଷ୍ଟାଇଜେସନ୍ କରି ଚାଲିଛେ। ଆମେ ନିଜର ଇଣ୍ଟରନେଟ୍ ସୁବିଧା ପାଇଁ 2Gରୁ ଆସିକି 5Gରେ ପହଞ୍ଚିଲେଣି, ଯେଉଁଟାକି ପକ୍ଷୀମାନଙ୍କ ପାଇଁ ଗୋଟେ ମରଣ ଯନ୍ତା ପାଲଟିଛି। ତ ସେଥିପାଇଁ ସେମାନେ ଆମେ ବି ଦେଖୁଛେ ଏତେ ପ୍ରଚୁର ଖରା ହେଲାଣି ଯେ ଆମେ ମଣିଷ ବି ବଞ୍ଚିବା ୟା ଦେହରେ ସମ୍ଭବ ହେଉନି। ତ ପଶୁ ପକ୍ଷୀମାନଙ୍କ ପାଇଁ ଆମେ ପାଣିର ବ୍ୟବସ୍ଥା କରୁଛୁ, ପାଣି ପାତ୍ର ଲୋକମାନଙ୍କୁ ଆୱେର୍ କରାଉଛୁ ଯେ ଆପଣମାନେ ଦିଅନ୍ତୁ, ଆପଣମାନେ ରଖନ୍ତୁ। ସ୍ୱେଚ୍ଛାକୃତ ଭାବରେ ସେମାନେ ନିଜେ ବି କିଛି ୟା ପାଇଁ କଷ୍ଟ ଦେଉଛନ୍ତି ଆମକୁ, ଯାହାଫଳରେ ସେମାନଙ୍କର ମାଲିକାନା ରହିବ। ସେମାନେ ଚିନ୍ତା କରିବେ ଯେ ଆମେ ପ୍ରତିବର୍ଷ ୟାକୁ ମେଣ୍ଟେନ୍ କରି ରଖିପାରିବୁ।
ପକ୍ଷୀମାନଙ୍କୁ ବଞ୍ଚେଇବା ପାଇଁ ସେଭ୍ ବାର୍ଡର କ୍ୟାମ୍ପେନ୍ ଆରମ୍ଭ ହୋଇଯାଇଛି ଏବଂ ଲୋକମାନଙ୍କର ମଧ୍ୟ ଗୋଟେ ବହୁତ ଭଲ ପ୍ରତିକ୍ରିୟା ରହୁଛି ଯେ ଗଛରେ ହୁଏତ ଗୋଟେ ପଟ୍ ଲାଗିପାରିଲେ, ନିଜେ ନ ଲଗେଇ ପାରିଲେ ମଧ୍ୟ ସଚେତନତା କରାଯାଏ, ଯେଉଁ ପଟ୍ ଲଗାଯାଉଛି ତା ଜରିଆରେ ପକ୍ଷୀମାନେ ତୃଷାର୍ତ ନ ହୋଇ ମରି ନଯାଇ ବରଂ ଜୀବିତ ରହିପାରିବେ ଏବଂ ମଣିଷର ଯେଉଁ ଦାୟିତ୍ୱ ରହିଛି ତାକୁ ସୁଚାରୁ ରୂପେ ତୁଲାଇବା ପାଇଁ ଏମାନେ ସଚେତନ କରୁଛନ୍ତି ୟୁଥ୍ ଫର୍ ସେବାର ଭଲ୍ୟୁଣ୍ଟର ମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।